ମୁଁ ହଉଛି ଅଲକ୍ଷ୍ମୀ, ଆଉ ମୋର ଶକ୍ତି ତାଠୁ ବି ଅଧିକ। ମୋ ଶକ୍ତି ସେ ଲକ୍ଷ୍ମୀଠୁ ବି ଅଧିକ। ତୋରି ଦିନରେ ବିଜୟ ପ୍ରାପ୍ତି କରିବି ମୁଁ।
ଆଜି ଭଳି ଦିନରେ ମମିର ଶଙ୍ଖ ଧ୍ୱନି ଶୁଭିବ, ଆଉ ସେଠି ବି ନିଶ୍ଚୟ ମମିର ପୂଜା ହେବ। ମୁଁ ବି ଦେଖିବି ତାକୁ କିଏ ନଷ୍ଟ କରିବ।
ମୁଁ ବି ତୋର ସବୁ ଭକ୍ତିର ଫଳ ଦେବାକୁ ଚାହିଁକି ବସିଛି। ଆସ ମୋ ପାଖକୁ, ଆସ। ଏଠି ମୁଁ ଅଛି, ହେଲେ ଏ ମୂର୍ଖମାନେ ଭାବୁଛନ୍ତି ଲକ୍ଷ୍ମୀ ଆସିବ। ସେମିତି କିଛି ବି ହବନି, କିଛି ବି ନୁହଁ। ଯୋଉଠି ମୁଁ ଥାଏ ସେଠି କେବଳ ସର୍ବନାଶ ହେଇଥାଏ। ଏବେ ତ ନିଶାର ଯାହା ଇଚ୍ଛା ଥିଲା ସେଇଆ ହବ। ସେ ଦେବୀର ପରମ ଭକ୍ତର ସ୍ୱର ନା ଏ ଘରକୁ ଆସିପାରିବନି, କେବେ ନୁହେଁ।
ବାহ, କି ସୁନ୍ଦର ସ୍ୱର! ଏତେ ସୁନ୍ଦର ଲକ୍ଷ୍ମୀ ପୁରାଣ କ'ଣ ନିଶା ଗାଉଛି?
ମା, ମତେ ତ କାହିଁକି ବିଶ୍ୱାସ ହଉନି।
ହଁ ପା, ତମକୁ କାହିଁକି ବିଶ୍ୱାସ ହବ? ତମେ ତ ଖାଲି ତମ ନିଜ ବୋହୂ ଚିକି ପାଇଁ ପାଗଳ ନା, ସେଥିପାଇଁ ତ ମୋ ବୋହୂରାଣୀ ଯେତେ ଭଲ କାମ କଲେ ବି ସେଇଟା ତମ ଆଖିକୁ ଦେଖାଯାଏନି।
ହେଲା, ସରିଲା।
କଥା ଆରମ୍ଭ ନ ହଉଣୁ ବୋହୂକୁ ନେଇ କମ୍ପିଟିସନ କରିବା ତୋର ଆରମ୍ଭ ହେଇଯାଉଛି ନାଇଁ? ଚୁପ୍ ରହ, ପୂଜା ସମୟ ହେଲାଣି, ଚାଲ।
ଆଜ୍ଞା।
ଚାଲନ୍ତୁ।
ଭୀମା, ଏସବୁ କଣ?
ଇଏ ସବୁ କଣ? ଆଜି ଭଳି ଦିନରେ ଏମିତି ଅଶୁଭ ଲକ୍ଷଣ, ତାପରେ ଇଏ ଏମିତି କଣ ପାଇଁ ବସିଛି?
ବୋହୂରାଣୀ, ବୋହୂରାଣୀ, ବୋହୂରାଣୀ! ହେ ଦେବୀ ମା, ଲାଗୁଛି ଆଜି ସବୁ କିଛି ହାତରୁ ଚାଲିଯିବ। ବୋହୂରାଣୀ, ହଲୋ ବୋହୂରାଣୀ, ମୋ କଥା ଟିକେ ଶୁଣୁ। ବୋହୂରାଣୀ!
ଘରର ଲକ୍ଷ୍ମୀ ହବାକୁ ହେଲେ ନା ଘରକୁ ମା ଲକ୍ଷ୍ମୀଙ୍କ ପାଇଁ ସଜେଇବା ଦରକାର। ଆଉ ୟାକୁ ଦେଖିଲେ ତ ଲାଗୁଛି ଇଏ ଘରର ଶୁଭ ନୁହେଁ, ବରଂ ସର୍ବନାଶ ନେଇକି ଆସିଛି।
ରହିଥା, ଆଜି ତୋର ବୋହୂ ପଣିଆ ଛଡଉଛି। ବୋହୂରାଣୀ, ବୋହୂରାଣୀ, ଆଜି ନା ତୁ ମୋ ନାକ କାଟିଦେଲୁ। ତୋରି ପାଇଁ, ଖାସ୍ ତୋରି ପାଇଁ ସେ ଅପା ମତେ ଶୁଣେଇ ଦେଇକି ଚାଲିଗଲା। କହିଲେ କଣ ନା, ତୁ ଏ ଘରର ଲକ୍ଷ୍ମୀ କେବେ ବି ହେଇପାରିବୁନି, କେବଳ ଅଲକ୍ଷ୍ମୀ ହବୁ। ହେଲା? ବୋହୂରାଣୀ, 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 ଆଲୋ ସେ ପୋଡ଼ାମଣି ଚିକି ପାଖରୁ କିଛି ଶିଖି, ଆଉ ମା ଲକ୍ଷ୍ମୀକୁ କେମିତି ସବୁଦିନ ପାଇଁ ତୋ ପାଖରେ ରଖିବୁ ଟିକେ ସେ ବିଷୟରେ ଭାବେ।
କଣ କହିଲୁ? କଣ କହିଲୁ? ତତେ କିଏ କହିଲା ମୁଁ ଲକ୍ଷ୍ମୀ ହେବାକୁ ଚାହୁଁଛି ବୋଲି? ହଁ, ମୁଁ ହଉଛି ଅଲକ୍ଷ୍ମୀ, ଆଉ ମୋର ଶକ୍ତି ତାଠୁ ବି ଅଧିକ। ଦେଖିବାକୁ ଚାହୁଁଛୁ?
ବି ଅଧିକ।
ଯଦି ତୋର ଶକ୍ତି ଏତେ ଅଧିକ, ତାହେଲେ ମୋ ଭକ୍ତର ଭକ୍ତିକୁ ତୁ କାହିଁକି ସମ୍ଭାଳି ପାରୁନୁ? ନିଜ ଅହଙ୍କାରକୁ ଶକ୍ତି ବୋଲି ଭାବିବା ଭୁଲ। ଏବେ ତ ହାର ମାନିଯା, କାହିଁକି ନା ଆଜି ତୋର ଶକ୍ତିର ପରୀକ୍ଷା ହେଇସାରିଛି। ଦେଖ, ମୋ ଭକ୍ତ ଚିକି ହିଁ ତତେ ହରେଇ ଦେଇଛି ତା ଭକ୍ତିରେ।
ନା, ଇଏ ମୋ ଅହଙ୍କାର ନୁହେଁ, ଇଏ ହେଉଛି ମୋ ଶକ୍ତି, ଯାହା ତତେ ହରେଇବ। ଏ ଘରେ ଏବେଠୁ କଳହ ହବ, ସମ୍ପର୍କ ନୁହେଁ, ଶତ୍ରୁତା କଥା କହିବ। ଏମିତି ଏଠି ତାଣ୍ଡବ କରିବି ଯେମିତି ସମସ୍ତେ ଅସହାୟ ହେଇଯିବେ, ଆଉ ତାପରେ ସମସ୍ତେ ତତେ ପ୍ରାର୍ଥନା କରିବା ଛାଡ଼ିଦେବେ। ତୋ ଭକ୍ତଙ୍କ ମନରୁ ତୋ ନାଁକୁ ସବୁଦିନ ପାଇଁ ଲିଭେଇ ଦେବି ଆଜି। ତୋରି ଦିନରେ ବିଜୟ ପ୍ରାପ୍ତି କରିବି ମୁଁ। ଯଦି ତୋ ଭକ୍ତ ଆଉ ତୋ ଭକ୍ତି ଉପରେ ତୋର ଏତେ ବିଶ୍ୱାସ ଅଛି ନା ଦେବୀ, ତାହେଲେ ତାକୁ ବଞ୍ଚେଇକି ଦେଖା ମୋ ଶକ୍ତି ପାଖରୁ। ଆଜି ସବୁ ନିୟମ ମୁଁ ଭାଙ୍ଗିଦେବି ଆଉ ବାଧ୍ୟ କରିଦେବି ଏ ଘର ଲୋକଙ୍କୁ ତୋ ଭକ୍ତି ଛାଡ଼ି ମୋ ଶରଣ ନେବାକୁ।
ହେ ଦେବୀ ମା, ଆଲୋ ଏ କାହା ସାଙ୍ଗରେ କଥା ହଉଛି?
ତୁ ତୋ ପ୍ରତିଜ୍ଞାରେ ବନ୍ଦୀ ଅଛୁ, ହେଲେ ମୁଁ ନୁହେଁ। ମୁଁ ସେଇଆ କରିବି ଯାହା ମୋର ବିଜୟର ମାର୍ଗ ହବ।
ମା, ଜେଜେମା, ଆପଣମାନେ ଏଠି?
ମାରେ, ଯୋଉଠି ତୋ ପୂଜା ଆଉ ଭକ୍ତିରେ ସ୍ୱୟଂ ମା ଲକ୍ଷ୍ମୀ ଠାକୁରାଣୀ ଏଠିକି ଆସିବା ପାଇଁ ବାଧ୍ୟ ହେଇଯାଉଛନ୍ତି, ସେଠି ତ ଆମେ ଛାର ମଣିଷ ମାତ୍ର।
ମା, ମୋ ବୋହୂର ପୂଜା ଆଉ ନିଷ୍ଠା ଦେଖି ମତେ କାହିଁକି ଭାରି ଈର୍ଷା ହଉଛି। ମତେ ଯେମିତି ଲାଗୁଛି ମୁଁ ୟାର ଶାଶୁ ନୁହେଁ, ଇଏ ଯେମିତି ଆମ ମା।
ସେ ମୋ ଝିଅ। ଦେବୀ ମାଙ୍କ ଆଶୀର୍ବାଦରେ ତାଙ୍କର ଅଂଶ ହେଇ ସେ ଜନ୍ମ ହେଇଛି। ଆଜି ବି ମୋର ମନେ ଅଛି, ତାକୁ ପୁନର୍ଜନ୍ମ ଦେବୀ ମା ଦେଇଛନ୍ତି। ତାହେଲେ ସେ କେମିତି କୋଉ ପରିସ୍ଥିତିରେ ହାରିବ?
ମା, ସବୁ ପରେ ବି ଚିକି ହେଉଛନ୍ତି ମୋ ସ୍ତ୍ରୀ। ପ୍ଲିଜ୍ ତମେ ତାଙ୍କ ଉପରେ ଏମିତି ନଜର ପକାଅନି।
ଆଚ୍ଛା।
ହେଲେ ମା, ଆପଣ ଆଉ ଜେଜେମା ଏଠି, ସେଠି ଘରେ ବି ତ ପୂଜା ହେଉଥିବ ନା? ଆପଣ ଇଏ କ'ଣ କହୁଛନ୍ତି ମା? ଆଜି ଭଳି ଦିନରେ ସେଠି ଏମିତି କେମିତି ହେଇପାରିବ? ସେଠି ବି ମମିର ଶଙ୍ଖ ଧ୍ୱନି ଶୁଭିବ, ଆଉ ସେଠି ବି ନିଶ୍ଚୟ ମମିର ପୂଜା ହେବ। ମୁଁ ବି ଦେଖିବି ତାକୁ କିଏ ନଷ୍ଟ କରିବ।
ଆସ ଦେବୀର ଭକ୍ତ, ଆସ ମୋ ପାଖକୁ। ମୁଁ ବି ତୋର ସବୁ ଭକ୍ତିର ଫଳ ଦେବାକୁ ଚାହିଁକି ବସିଛି। ଆସ ମୋ ପାଖକୁ, ଆସ। ରୁହ। ତୁ ତ ଏ ଘରୁ ଚାଲି ଯାଇଥିଲୁ, ପୁଣି କୁଆଡ଼େ ଆସିବୁ ଅପମାନିତ ହେବାକୁ?
କିଏ ମାନୁ କିଏ ନ ମାନୁ, ହେଲେ ତୁ ତ ଭଲ ଭାବରେ ଜାଣିଛୁ ନା ଏ ଘର ମୋର, ଆଉ ମୋ ଘରକୁ ଆସିବା ପାଇଁ ମତେ କିଏ ଅଟକେଇବ? ତୁ। ହେଲେ ମମିରା, ତୋ ଭିତରେ ସେ ଶକ୍ତି ଥିଲା ଭଳି ମତେ ତ ଲାଗୁନି। ଏ ଘରକୁ ମୁଁ ଆସିବି ଆଉ ସବୁ ପୂଜା ବି ମୁଁ ହିଁ କରିବି। ଘରେ ଥିବା ସବୁ କୁଶକ୍ତିକୁ ବାହାର କରିବା ଆଉ ଏ ଘରକୁ ମମିର ଆଶୀର୍ବାଦ ଫେରେଇ ଆଣିବା ଏ ଚିକିର ଅଧିକାର। ସେ ଅଧିକାର ଆଉ କର୍ତ୍ତବ୍ୟକୁ ପୂରା କରିବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି। ଦମ ଅଛି ଯଦି ତୁ ମତେ ଅଟକେଇକି ଦେଖା।
ରହ ସେଇଠି, ନହେଲେ କିଛି ବି ଭଲ ହବନି। ଏବେ ମୁଁ ଲକିଙ୍କୁ କହିକି ସବୁ କିଛି ବର୍ବାଦ କରିଦେବି।
ଦେବୀ ମା, ଆଲୋ ଏ ଚିକି ଡରୁନି କାହିଁକି ତାକୁ? ଇଏ କଣ ଆଉ ମୋ ବୋହୂରାଣୀ ହେଇକି ଅଛି? ଇଏ ତ ପୁରା ବଦଳି ଯାଇଛି। ଦେବୀ ମା, ମତେ ରକ୍ଷା କର ଲୋ ମା, ୟା କବଳରୁ ମତେ ରକ୍ଷା କର।
ତୁ ଚାହୁଁଛୁ ମୁଁ ଲକିକୁ କିଛି ମାଗେ?
ଡାକ ଲକିକୁ। ଡାକ ଲକିକୁ। ମୁଁ ବି ଦେଖିବି ଆଜି ମୋ ରାମ ଆଉ ଚିକିକୁ ଆଜି ଏଠୁ କିଏ ବାହାର କରିବ। ଆରେ ଏ ଘର ତ ଲକ୍ଷ୍ମୀ ଛଡ଼ା ହେଇଯାଇଥିଲା, ଯୋଉଥିପାଇଁ ଏ ଘରେ ସବୁ କିଛି ରଙ୍ଗହୀନ ଦେଖାଯାଉଥିଲା। ହେଲେ ମୋ ଚିକି ଆସିବା ପରେ ଦେଖ, ଟିକେ ଆଖି ଖୋଲିକି ଦେଖ, ସବୁ କିଛି କେମିତି ଜୀବନ୍ତ ହେଇ ଉଠିଛି। ୟା ପରେ ବି ତୁ କହୁଛୁ ଚିକି ଏଠୁ ଚାଲିଯାଉ ବୋଲି? ହଁ
ହଁ କହୁଛି, କାହିଁକି ନା ସିଏ ଏଠି ରହିବାର ଯୋଗ୍ୟ ନୁହେଁ। ତମେ କିଛି ଭଲ କରୁନ ଜେଜେମା ମୋ ସହିତ ଜିଦ୍ କରିକି। ଏ ଚିକି ତ ଏ ଘରୁ ଯିବ ନା, ତ ଏ ଘରେ ମାଣ ବସିବ ନା ଏ ଘରକୁ ଲକ୍ଷ୍ମୀ ଆସିବେ।
ନିଶା, ତୋ ମୁହଁରୁ ବାହାରୁଥିବା ଏ କଥାକୁ ନା ବନ୍ଦ କରିବାକୁ ଏ ଚିକି ମାଇଣ୍ଡ କରିବନି, ଆଉ ସେଇଥିପାଇଁ ତୋରି ସାମ୍ନାରେ ଏ ପୂଜା ହବ।
ଦେଖ, ମୋ ଭକ୍ତ ଚିକି ହିଁ ତତେ ହରେଇ ଦେଇଛି ତା ଭକ୍ତିରେ।
ସାହସ କେମିତି ହେଲା ମତେ ଅଟକେଇବାକୁ? ତତେ କହିଥିଲି ନା, ତତେ କହିଥିଲି ନା, ମୋ ଶକ୍ତି ଆଗରେ ତୋର ସବୁ କୁଚିନ୍ତା ଜଳି ପୋଡ଼ି ପାଉଁଶ ହେବ। ଭୁଲରେ ବି ମୋ ଭକ୍ତ ଆଉ ତୋ ଭକ୍ତିର ପରୀକ୍ଷା ନେନି। ତତେ ହରେଇବା ପାଇଁ ମୋ ଭକ୍ତର ସଚ୍ଚା ଭକ୍ତି ହିଁ ଯଥେଷ୍ଟ।
ତୋ ଭିତରେ ଏତେ ପାପ ଶକ୍ତି ଅଛି ଯେ ତୁ ଚାହିଁଲେ ବି ମୋ ଝିଅକୁ ଛୁଇଁ ପାରୁନୁ।
ମୁଁ ଜାଣିଛି ଦେବୀ, ଏଇଟା ତୋର ମାୟା ଥିଲା। ହେଲେ ମନେ ରଖ, ତୁ କି ତୋର ମାୟା ମତେ ହରେଇ ପାରିବେନି।
ମୁଁ ତ କିଛି ନ କରିକି ତୋ ଅବସ୍ଥା ଖରାପ ହେଇଗଲାଣି ଅଲକ୍ଷ୍ମୀ। ଏବେ ତୋ ପାଇଁ ତୋ ପ୍ରିୟ ଭକ୍ତ ନିଶା କଷ୍ଟ ପାଇବ। ତୁ ନିଜେ ହିଁ ତାକୁ ତା ଉଦ୍ଦେଶ୍ୟ ଠାରୁ ଦୂରେଇ ଦେବୁ।
ମମ୍, ବିଚାରୀ ମୋ ସାନ ଯା, ତାକୁ ତ ଏବେ ମୋଠୁ ଆହୁରି ବହୁତ କିଛି ଶିଖିବାକୁ ହବ, ତାପରେ ଯାଇକି ସେ ଏ ଘରର ମାଲିକାଣୀ ହେଇପାରିବ। ମୁଁ ଠିକ୍ କହିଲି ନା ନିଶା?
କ'ଣ କହିଲୁ? ତୋଠୁ ଶିଖିବି? Are you mad? ହଁ, ତୋଠୁ ଶିଖିବା ତ ଦୂରର କଥା, ତତେ ତ ମୁଁ ଆଜି।